ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ସେପ୍ଟେମ୍ବର ପୂର୍ବରୁ ମାଲାମାଲ ହେବେ ୩ ରାଶି। ରାହୁଙ୍କ ନକ୍ଷତ୍ରରେ ମଙ୍ଗଳଙ୍କ ଗୋଚର। ସମୟ ସମୟରେ ପ୍ରତ୍ୟେକ ଗ୍ରହର ଗତି ଏବଂ ସ୍ଥାନ ପରିବର୍ତ୍ତନ ହୁଏ, ଯାହା ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ପ୍ରକୃତିରେ ମଧ୍ୟ ପରିବର୍ତ୍ତନ ଦେଖାଯାଏ। ଜ୍ୟୋତିଷ ଦୃଷ୍ଟିକୋଣରୁ ସେପ୍ଟେମ୍ବର ମାସ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ସମୟ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଗ୍ରହ ଏକାଧିକ ଥର ଗୋଚର କରିବାକୁ ଯାଉଛନ୍ତି। ଗ୍ରହମାନଙ୍କର ସେନାପତି ସ୍ୱୟଂ ତିନିଥର ରାଶି ଗୋଚର କରିବେ। ଦ୍ରିକ ପଞ୍ଚାଙ୍ଗ ଅନୁସାରେ ସେପ୍ଟେମ୍ବର 23ରେ ରାତି 9ଟା 8ରେ ମଙ୍ଗଳଦେବ ରାହୁଙ୍କ ନକ୍ଷତ୍ର ସ୍ୱାତିରେ ଗୋଚର କରିବେ। ଏହି ସମୟରେ ମଙ୍ଗଳ ତୁଳା ରାଶିରେ ଉପସ୍ଥିତ ରହିବେ। ତଥାପି ଏହି ସମୟରେ ମଙ୍ଗଳ କନ୍ୟା ରାଶିରେ ଗୋଚର କରୁଛନ୍ତି। ମଙ୍ଗଳ ଗ୍ରହର ଏହି ପରିବର୍ତ୍ତନ ଅନେକ ରାଶି ଉପରେ ସକାରାତ୍ମକ ପ୍ରଭାବ ପକାଇବ। ବିଶେଷ କରି ସାହସ, ବୀରତ୍ୱ, ଶକ୍ତି, ଭୂମି ସମ୍ବନ୍ଧୀୟ ମାମଲା, ରକ୍ତ ସମ୍ବନ୍ଧୀୟ ସମସ୍ୟା, ଭାଇ ସହିତ ସମ୍ପର୍କ ଏବଂ କ୍ରୋଧ ଇତ୍ୟାଦି ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। ଆସନ୍ତୁ ଜାଣିବା 23 ସେପ୍ଟେମ୍ବର 2025 ପୂର୍ବରୁ ମଙ୍ଗଳ ଗ୍ରହର ସକାରାତ୍ମକ ପ୍ରଭାବ ଯୋଗୁଁ କେଉଁ ତିନୋଟି ରାଶି ଲାଭବାନ ହେବାର ସମ୍ଭାବନା ରହିଛି। ପ୍ରଥମ ରହିଛି ବୃଷ ରାଶି। ମଙ୍ଗଳର ଏହି ଗମନ ବୃଷ ରାଶିର ଲୋକଙ୍କ ସାହସ ବୃଦ୍ଧି କରିବ। ଘରେ ସକାରାତ୍ମକ ଶକ୍ତି ପ୍ରବାହିତ ହେବ ଏବଂ ସମ୍ପର୍କରେ ଉନ୍ନତି ହେବ। ଛାତ୍ରଛାତ୍ରୀମାନଙ୍କୁ ଆଗାମୀ ଦିନରେ ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସମର୍ଥନ ମିଳିବ, ଯିଏ ଆପଣଙ୍କ କ୍ୟାରିୟରକୁ ସଠିକ୍ ଦିଗଦର୍ଶନ ଦେବେ। ବ୍ୟବସାୟୀ ଏବଂ ଦୋକାନୀମାନେ ପୁରୁଣା ଋଣରୁ ମୁକ୍ତି ପାଇବେ, ଯାହାପରେ ଆପଣ ଆପଣଙ୍କ କାର୍ଯ୍ୟକୁ ନିସ୍ତାର କରିବା ବିଷୟରେ ଚିନ୍ତା କରିବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ଗ୍ରହମାନଙ୍କର ସେନାପତି ମଙ୍ଗଳଙ୍କ ସହଯୋଗ ହେତୁ ମାନସିକ ଶାନ୍ତି ପାଇବେ। ଯେଉଁମାନେ ନିଜ କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ସଂଘର୍ଷ କରୁଛନ୍ତି, ସେମାନଙ୍କୁ ଜଣେ ଉଚ୍ଚପଦସ୍ଥ ବ୍ୟକ୍ତିଙ୍କ ସମର୍ଥନ ମିଳିବ। ସେମାନଙ୍କ ମାର୍ଗଦର୍ଶନ ନେଇ ଆପଣଙ୍କ ବହୁତ କିଛି ଶିଖିବେ। ଏହା ସହିତ ଆପଣଙ୍କ ବ୍ୟକ୍ତିତ୍ୱରେ ଉନ୍ନତି ହେବ। ବୃଦ୍ଧ ବ୍ୟକ୍ତିମାନେ ପୁରୁଣା ନିବେଶରୁ ହଠାତ୍ ବହୁତ ଲାଭ ପାଇବେ। କୁମ୍ଭ ରାଶି। ମଙ୍ଗଳର ଏହି ଗମନ କୁମ୍ଭ ରାଶିର ଲୋକଙ୍କ ଆତ୍ମବିଶ୍ୱାସ ବୃଦ୍ଧି କରିବ। ଆପଣ ପୂର୍ବ ଅପେକ୍ଷା ନିଜକୁ ଭଲ ଭାବରେ ବୁଝିପାରିବେ। ଯଦି ବୟସ୍କ ଲୋକମାନେ ସେମାନଙ୍କ ପରିବାର ସଦସ୍ୟଙ୍କ ସହିତ ସମୟ ବିତାଇବେ, ତେବେ ସେମାନଙ୍କ ସ୍ୱାସ୍ଥ୍ୟରେ ବହୁତ ଉନ୍ନତି ହେବ। ଯଦି ଘରେ କୌଣସି ପୁରୁଣା ସମ୍ପତ୍ତିକୁ ନେଇ ବିବାଦ ଚାଲିଛି, ତେବେ ତାହା ସମାଧାନ ହେବ। ବ୍ୟବସାୟୀ ଭାଇଙ୍କ ସହିତ ସମ୍ପର୍କ ମଜବୁତ ହେବ। ବିବାହିତ ଲୋକଙ୍କ କ୍ରୋଧ ହ୍ରାସ ପାଇବ, ଯାହା ସମ୍ପର୍କ ଉପରେ ମଧ୍ୟ ସକାରାତ୍ମକ ପ୍ରଭାବ ପକାଇବ। ଧନ୍ୟବାଦ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଯାଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଛି।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।